ମୋ ପରିବାର ପକ୍ଷରୁ ଓଏସ୍‌ଆର୍‌ଟିସିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗଦେଇ ଓଏସ୍‌ଆର୍‌ଟିସିରେ କାର୍ଯ୍ୟରତ କଣ୍ଡକ୍ଟର, ହେଲ୍ପର, ଡ୍ରାଇଭର ଓ କର୍ମଚାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଲକଡାଉନ ସମୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବା ବେଳେ କର୍ମଚାରୀମାନେ ନିଜ ଜୀବିକା ହରାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ପକ୍ଷରୁ କର୍ମଚାରୀମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚିଆ ପଟ୍ଟନାୟକ, ପୂର୍ବତନ ମେୟର କେ ମାଧବୀ, ଭଗବାନ ଗନ୍ତାୟତ, ବନମାଳୀ ସେଠୀ, ବିଜୟ ସାମଲ, ତେଜେଶ୍ୱର ସ୍ୱାମୀଙ୍କ ସମେତ ବହୁ ବିଜେଡି କର୍ମୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆମର ନୂଆ ବସ୍ ବର୍ତ୍ତମାନ ଆସିଯାଇଅଛି, ଆହୁରି ଚାରିଟା ଭଲଭୋ ବସ୍ ବି ଆସିବ, ପଣ୍ଡାବାବୁ କହିଛନ୍ତି।